ନମସ୍ତେ, ଜୟ ଜଗନ୍ନାଥ। ମୁଁ ସମ୍ବିତ କୁମାର ସୁନ୍ଦରାୟ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ SSVM କ୍ଲାସେସ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ପାଠ ଓ ପାର୍ଟ 2, ଯାହାର ନାମ ହେଲା ଖାଦ୍ୟର ଉତ୍ସ। ଆମେ ଆଗରୁ ପଢ଼ିଥିଲେ ଖାଦ୍ୟ ଆମେ କାହିଁକି ଖାଉ, କିନ୍ତୁ ଆଜି ଆମେ ପଢ଼ିବା ଖାଦ୍ୟର ଉତ୍ସ ବିଷୟରେ। ପିଲାମାନେ, ତୁମେମାନେ ଜାଣିଥିବ ଯେପରି ଜଳ ଯେଉଁଠାରୁ ମିଳେ ସେଗୁଡ଼ିକୁ କହିବା ଜଳର ଉତ୍ସ, ଯଥା ପୋଖରୀ, କୂପ, ନଳକୂପ, ଝରଣା, ନଦୀ, ହ୍ରଦ, ସମୁଦ୍ର ଇତ୍ୟାଦି। ଏଗୁଡ଼ିକୁ କହିବା ଜଳର ଉତ୍ସ। ସେଇଭଳି ଆଲୋକ ଯେଉଁଠାରୁ ପାଉ ସେଗୁଡ଼ିକୁ କହିବା ଆଲୋକର ଉତ୍ସ, ଯଥା ସୂର୍ଯ୍ୟ, ଚନ୍ଦ୍ର, ଟର୍ଚ୍ଚ, ମହମବତୀ, ଲଣ୍ଠନ ଇତ୍ୟାଦି। ଏବେ କହିଲ ପିଲେ, ସେଇଭଳି ଖାଦ୍ୟର ଉତ୍ସ କହିଲେ କ'ଣ ବୁଝିବା? ହଁ, କୁହ। ହଁ, ଖାଦ୍ୟ ଯେଉଁଠାରୁ ମିଳେ ତାହାକୁ କହିବା ଖାଦ୍ୟର ଉତ୍ସ, ଯଥା ପ୍ରଥମ ଉଦ୍ଭିଦମାନଙ୍କ ଠାରୁ ମିଳୁଥିବା ଖାଦ୍ୟ ପଦାର୍ଥ, ଯାହାକି ଆମେ ଖାଉଥିବା ଅଧିକାଂଶ ଖାଦ୍ୟ ଉଦ୍ଭିଦ ଆମକୁ ଯୋଗାଇଥାଏ। ଦ୍ୱିତୀୟ, ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ। ତୃତୀୟ, ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ମିଳୁନଥିବା ଖାଦ୍ୟ। ବର୍ତ୍ତମାନ ଆମେ ଜାଣିବା ବିଭିନ୍ନ ପ୍ରକାର ଉଦ୍ଭିଦର ନାମ ଓ ସେହି ଉଦ୍ଭିଦର ବିଭିନ୍ନ ଅଂଶକୁ ଆମେ କିପରି ଖାଦ୍ୟ ରୂପେ ବ୍ୟବହାର କରୁ, ବା ଏକ ନିର୍ଦ୍ଦିଷ୍ଟ ଉଦ୍ଭିଦର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ ବର୍ତ୍ତମାନ ଏବେ ଜାଣିବା। ପ୍ରଥମେ ଦେଖିବା କଦଳୀ ଗଛ। କଦଳୀ ଗଛର ଫଳ ଏବଂ ମଞ୍ଜାକୁ ଉଭୟକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ଦ୍ୱିତୀୟରେ ଦେଖିବା ଆମ୍ବ ଗଛ, ଯାହାର ଫଳକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ଟମାଟୋ ଗଛ ବା ଆମେ ପ୍ରାୟତଃ ଜାଣିଥାଉ ବିଲାତି ବାଇଗଣ ହିସାବରେ, ଏହା ଗୁଳ୍ମ ଜାତୀୟ ଉଦ୍ଭିଦର ଏକ ଫଳ ଅଟେ। ଏହି ଟମାଟୋକୁ ଆମେ ପନିପରିବା ଖାଦ୍ୟ ପଦାର୍ଥ ହିସାବରେ ବ୍ୟବହାର କରିଥାଉ। ଏହା ପ୍ରାୟତଃ ସମସ୍ତଙ୍କ ବାଡ଼ି ବଗିଚାରେ ମିଳେ। ନେକ୍ସଟ ଦେଖିବା କଲରା ଗଛ। ଏହା ଲତା ଜାତୀୟ ଉଦ୍ଭିଦ। ଏହା ଉଦ୍ଭିଦର ଏକ ଫଳ ଅଟେ। ଏହାକୁ ଆମେ ପନିପରିବା ହିସାବରେ ବ୍ୟବହାର କରୁ। ନେକ୍ସଟ ଦେଖିବା ବିନ୍ସ, ଯାହା ଶିମ୍ବ ଜାତୀୟ ଉଦ୍ଭିଦର ଏକ ଫଳ, ଯାହାକୁ ଆମେ ପନିପରିବା ହିସାବରେ ଖାଦ୍ୟ ରୂପେ ବ୍ୟବହାର କରୁ। ନେକ୍ସଟ ଦେଖିବା ଲଙ୍କା, ଯାହାକି ସମସ୍ତଙ୍କ ବାଡ଼ି ବଗିଚାରେ ଉପଲବ୍ଧ। ଏହା ଏକ ଗୁଳ୍ମ ଜାତୀୟ ଗଛର ଫଳ। ଏହା ଏକ ଉପଦେୟ ଖାଦ୍ୟ ପଦାର୍ଥ, କାହିଁକି ନା ଆମେ ସମସ୍ତ ତରକାରୀରେ ଏହାକୁ ବ୍ୟବହାର କରୁ। ନେକ୍ସଟ ଦେଖିବା ଗାଜର ଗଛ। ଏହା ଏକ ସଞ୍ଚୟ ମୂଳ ବା ପ୍ରଧାନ ମୂଳ ବା ଭଣ୍ଡାର ମୂଳ ବୋଲି କହିଥାଉ। ଏହି ଜାତିର ଅନ୍ୟ ଖାଦ୍ୟ ପଦାର୍ଥ ଗୁଡ଼ିକ ହେଲା ମୂଳା, ବିଟ୍, କନ୍ଧମୂଳ, ଡାଲିଆ ଇତ୍ୟାଦି। ନେକ୍ସଟ ଦେଖିବା ଛତୁ। ଏହା ଏକ କବକ। ଏହାକୁ ଆମେ ପୁଷ୍ଟିକର ଖାଦ୍ୟ ରୂପେ ବ୍ୟବହାର କରୁ। ନେକ୍ସଟ ଦେଖିବା ଆଳୁ। ଏହା ଏକ ଭୂନିମ୍ନସ୍ଥ କାଣ୍ଡ। ସେହିଭଳି ଅଦା, ପିଆଜ, ହଳଦୀ, ରସୁଣ ଏଗୁଡ଼ିକ ଭୂନିମ୍ନସ୍ଥ କାଣ୍ଡ, ଯାହାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ନେକ୍ସଟ ଦେଖିବା ପାଳଙ୍ଗ ଶାଗ। ଏହା ଏକ ପତ୍ର, ଯାହାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ସେହିପରି ଅନେକ ଗଛର ପତ୍ର ଅଛି ଯାହାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛେ। ସେଗୁଡ଼ିକ ହେଲା ସଜନା ଶାଗ, କୋଶଳା ଶାଗ, ଖଡ଼ା ଶାଗ, ସୁନୁସୁନିଆ ଶାଗ, ଲେଉଟିଆ ଶାଗ, କଖାରୁ ପତ୍ର ଇତ୍ୟାଦି। ଏଥିରୁ ଆମେ ଜାଣିଲେ ଉଦ୍ଭିଦର ପତ୍ର, କାଣ୍ଡ, ମୂଳ, ଫଳ ଓ ଫୁଲକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ହଁ, ଏପରି ଏକ କଥା ଶୁଣିଲେ ତୁମକୁ ଆଶ୍ଚର୍ଯ୍ୟ ଲାଗିବ, ଯାହାର ଅଧିକାଂଶ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ହଁ, ଯାହାର ନାମ ହେଲା କଖାରୁ ଲତା। ଏହାର ପତ୍ରକୁ ଶାଗ ହିସାବରେ ବ୍ୟବହାର କରିଥାଉ, ଫୁଲକୁ ପିଠା ହିସାବରେ ଖାଦ୍ୟ ରୂପେ ବ୍ୟବହାର କରିଥାଉ, କାଣ୍ଡକୁ ଏହାକୁ ପତ୍ର ସହ ମିଶାଇ ଶାଗ ହିସାବରେ ବ୍ୟବହାର କରିଥାଉ, ବୋଇତ ଆଳୁକୁ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତିରେ ବ୍ୟବହାର କରିଥାଉ। ଏହି ଚିତ୍ରରୁ ଆମେ ଜାଣିଲେ ସମ୍ପୂର୍ଣ୍ଣ ଭାବରେ ଏକ କଖାରୁ ଲତାର ଫୁଲ, ଫଳ, କାଣ୍ଡ ଓ ପତ୍ରର ସମସ୍ତ ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ପିଲାମାନେ, ଇଏ ତ ଗଲା ସମସ୍ତ ପ୍ରକାର ଉଦ୍ଭିଦ ଜାତୀୟ ଖାଦ୍ୟର ଉତ୍ସ।
ବର୍ତ୍ତମାନ ଆମେ ଜାଣିବା ପ୍ରାଣୀମାନଙ୍କ ଠାରୁ ମିଳୁଥିବା ବିଭିନ୍ନ ପ୍ରକାରର ଖାଦ୍ୟ। ପ୍ରଥମେ ଦେଖିବା ଗାଈ। ଗାଈଠାରୁ ଆମେ କ୍ଷୀର, ଦହି, ଲହୁଣୀ, ଛେନା, ରସାବଳି ଇତ୍ୟାଦି ପାଇଥାଉ। ନେକ୍ସଟ ଦେଖିବା ମେଣ୍ଢା ଓ ଛେଳି। ଏମାନଙ୍କ ଠାରୁ ଆମେ ମାଂସ ଓ କ୍ଷୀର ପାଇଥାଉ। ନେକ୍ସଟ ଦେଖିବା କୁକୁଡ଼ା ଓ ବତକ। ଏମାନଙ୍କ ଠାରୁ ଆମେ ମାଂସ ଓ ଅଣ୍ଡା ପାଇଥାଉ। ଏଇଭଳି ଆମେ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଠାରୁ ମଧ୍ୟ ଖାଦ୍ୟ ପାଇଥାଉ। ଏଥିସହିତ ଆହୁରି କିଛି ଖାଦ୍ୟ ଉପାଦାନ ଅଛି ଯାହାକି ଉଦ୍ଭିଦ ଠାରୁ ମିଳିନଥାଏ କି ପ୍ରାଣୀଠାରୁ ମଧ୍ୟ ମିଳିନଥାଏ। ସେଗୁଡ଼ିକ ହେଲା ଲୁଣ, ଯାହାକି ସମୁଦ୍ରରୁ ମିଳିଥାଏ। ନେକ୍ସଟ ଜଳ, ଯାହାକି ପ୍ରକୃତିରୁ ମିଳିଥାଏ। ଏଥିସହିତ ଆପଣମାନଙ୍କ ପାଇଁ ଏକ ପ୍ରଶ୍ନ। ପ୍ରଶ୍ନଟି ହେଲା, ଏପରି ଏକ ଉଦ୍ଭିଦ ଅଛି ଯାହାର ଅଧିକାଂଶ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ, ତାର ନାମଟି କ'ଣ? ଆଉଥରେ ପ୍ରଶ୍ନଟି, ଏପରି ଏକ ଉଦ୍ଭିଦ ଅଛି ଯାହାର ଅଧିକାଂଶ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ, ତାର ନାମଟି କ'ଣ? ଉତ୍ତରଟି ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଲେଖି ପଠାଇବେ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ SSVM କ୍ଲାସେସ୍କୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍ତେ।